ହାଏ, ମୁଇଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ସମ୍ବଲପୁରୀ ବ୍ଲଗ୍। ଆସ, ଆମେ ଆଜି ବନାମା ମୁନଗା ଶାଗର ଗୋଟେ ରେସିପି ବନାମା, କଙ୍କଡ଼ାର ଗୋଟେ ରେସିପି ବନାମା ଆଉ ମାଖନ ଫୁଲର ଗୋଟେ ରେସିପି ବନାମା ଆଉ ଭେଣ୍ଡିର ଗୋଟେ ରେସିପି ବନାମା। ଚାଲ ଦେଖମା। ଦେଖୁନ୍, ମୁଇଁ ତେଲ, ସୋରଷୋ, ମିର୍ଚା ଦେଇ ଦେଇଥିଲି, ପିଆଜ ଦେଇ ଦେଇଛେଁ। ଏବେ ପିଆଜକେ ଭାଜିଦେମା। ପିଆଜକେ ଟିକେ ଭଲସେ ଭାଜିଦେମା। ପିଆଜ ଭାଜି ହେଇଗଲା ପରେ ପାତଲଘଣ୍ଟା ଦେଇଦେମା। ପାତଲଘଣ୍ଟା ସିଝବା ବୋଲିକିରି ନୁନ୍ ଟିକେ ଦେଇଦେମା। ମୁଁ ବରି ଭାଜିକରି ରଖିଛେଁ, ଦେଖୁନ୍। ଏବେ ହଳଦୀ ଟିକେ ଦେଇଦେମା ଏଥିରେ। ବରି ଭାଜଲାଟା ଏନେ ଦେଇଦେମା ଗୁଣଗୁଣି କରି କରି। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ମାଖନ୍ ଫୁଲ୍ ଦେଇଦେମା। ଭଲସେ ଟିକେ ଘାଣ୍ଟି ଦେମା। ଭଲସେ ଟିକେ ଘାଣ୍ଟି ଦେଲେ ଏଇଟା ଜଲ୍ଦି ହେଇଯାଏସି, ସାଙ୍ଗେ ସାଙ୍ଗେ ହେଇଯାଏସି। ଦେଖୁନ୍, ହେଇଗଲାନ। ମୋର୍ ଭିଡ଼ିଓ କେନ୍ତା ଲାଗୁଛି କହିବେ। ଏବେ ଆମେ କଙ୍କଡ଼ୋ ଭାଜ୍ମା। ତେଲ, ସୋରଷୋ, ମିର୍ଚା ଦେଇଦେଲି ଆଉ କଙ୍କଡ଼ୋକେ ଦେଇଦେଲି ଆଉ ଟିକେ ଏଇଟା ଫ୍ରାଏ କରିଦେମି। ଏଇଟା ଆଲୁ ଫ୍ରାଏ କଲା ଏନ୍ତାଟା, ହେଥିଲାଗି ହଁ ରେସିପି ନି ଦେଖି। ଦେଖୁନ୍, ଆଲୁକେ ଯେନ୍ତା ଫ୍ରାଏ କରସନ୍, ଏଇଟା ବି ହେନ୍ତା ଫ୍ରାଏ କରସନ୍। ସାଙ୍ଗେ ସାଙ୍ଗେ ମୁଇଁ ଜଷ୍ଟ ଟିକେ ଦେଖେଇଛେ, ଅନ୍ୟ ଭିଡ଼ିଓରେ ଦେମି। ଭଲ୍ ଲାଗଲା ବେଲେ ଆପଣମାନେ କହିବେ। ଏଟା ମୁନଗା ଶାଗର ରେସିପି। ତେଲ ଟିକେ ଦେଇଦେଲି, ଦେଖୁନ୍, ସୋରଷୋ ଦେଇଦେଲି, ମିର୍ଚା ଦେଇଦେମା। ଶାଗକେ ଦେଇଦେଲି, ଭଲସେ ଟିକେ ଘାଣ୍ଟି ଦେମା। ଏଥିରେ ନୁନ୍ ଟିକେ ଦେଇଦେବି। ନୁନ୍ ଦେଲାଟା ସ୍କିପ୍ ହେଇଯାଇଛି। ଦେଖୁନ୍, ଏଥିରେ ହେଇଗଲେ ଗୋରସ ଟିକେ ଦେଇଦେବି। ଏଇଟା ବି ଜଲ୍ଦି ହେଇଗଲା। ଦେଖୁନ୍,